Hello friends, Adishree Creation YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଦ୍ୟାଶ୍ରୀ ଝିଅର ଜନ୍ମଦିନ ଧୁମଧାମରେ ପାର୍ଟ 1 ଭିଡ଼ିଓରେ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି ମୋ ଝିଅ କେମିତି ଧୁମଧାମରେ ରାତି 12ଟାରୁ ନେଇକି ତା ବର୍ଥଡ଼େ କିଭଳିଆ ସେଲିବ୍ରେସନ୍ ହେଇଥିଲା ସକାଳ ପର୍ଯ୍ୟନ୍ତ। ଆଉ ତାପରେ ସେ ଯାଇଥିଲା ମନ୍ଦିର, ଆଉ ମନ୍ଦିରରୁ ଆସିକି ତା କଲେଜ ସାଙ୍ଗମାନଙ୍କ ସହିତ କେଉଁ ଭଳିଆ ସିଏ ଧୁମଧାମରେ ଧୁମଧାମ ବାଲା ସେଲିବ୍ରେସନ୍ କରିଥିଲା ଆଉ ବହୁତ ହି ଖୁସି ଥିଲା। ଆଉ ଏସବୁ ତ ଅଲରେଡ଼ି ଆପଣମାନେ ଫାର୍ଷ୍ଟ ପାର୍ଟରେ ଦେଖିସାରିଛନ୍ତି। ପାର୍ଟ 1ରେ ଯେଉଁମାନେ ଦେଖିନାହାନ୍ତି, ଏବେ ଯାଇକି ଦେଖିନିଅନ୍ତୁ, ନହେଲେ ଉପରେ ମୁଁ ଲିଙ୍କ୍ ଦେଇଦେଉଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଚାହିଁଲେ ସେ ଭିଡ଼ିଓଟାକୁ ଆଉ ଥରେ ଦେଖିପାରିବେ। ନଚେତ୍ ଏଇ ଭିଡ଼ିଓର ଲାଷ୍ଟରେ ମୁଁ କାର୍ଡ଼ରେ ବି ଆଡ଼୍ କରିଦେଉଛି। ଏଇଟା ଯେମିତି ସରିବ, ପୁଣି ଫାର୍ଷ୍ଟ ପାର୍ଟଟା ଆରମ୍ଭ ହେଇଯିବ, ଆପଣ ସେଥିରେ ବି ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଆମର ସେକେଣ୍ଡ ପାର୍ଟ, ବିଦ୍ୟାଶ୍ରୀ ଝିଅର ଜନ୍ମଦିନ ଧୁମଧାମରେ। ଆଫ୍ଟର ଅଲ୍ ସେ ମୋ ଝିଅ, ତାକୁ ଖୁସି ରଖିବାର ଦାୟିତ୍ୱ ବି ମୋର। ତାହେଲେ ଚାଲନ୍ତୁ ଦେଖିବା ତାପରେ ନେକ୍ସଟ ସେ କେମିତି ତା ଦିନଟିକୁ ସେଲିବ୍ରେସନ୍ କରିଛି।
ଚାଲ, ଚଢ଼, ଉପରେ ଚଢ଼। ଶୁଭସ୍ମିତା କୁଆଡ଼େ ଗଲେ? ଆସ ଆସ ଆସ, ଚଢ଼। ଦିଅ, ଆଗ ଚଢ଼। କୋଉ ପଟେ ପଶିଲେ, କୋଉ ପଟେ ବାହାରିଲେ? ଆରେ ହଁ, ରହିଥାଅ ସ୍ପିଡ। ହଁ, ଆରାମସେ ଚାଲ। ହୁଁ। ହେଇଗଲା, ଖସି ଆସ ଏବେ। କୋଭିଡ ଆୱାରନେସ୍, ସମସ୍ତଙ୍କ ମୁହଁରେ ମାସ୍କ। ଭେରି ଗୁଡ୍, ଆସ।
ସେ ସୋସିଆଲ ଡିଷ୍ଟାନ୍ସ ମାନିକି ବସୁଛନ୍ତି।
ସଇଲାଣି, ଖସି ଆସ, ଉଠୁନ।
ଆରେ, ଫଟୋ ସରିଲାଣି।
ହଉ ହେଲା।
ତମେ ସେ ସାଇଡରେ
ତଳ ଆଡ଼ୁ।
ତମେ ପ୍ରେସ୍ ରଖିଲ। ମଝିରେ ରଖିଦେଇଛି।
ଷ୍ଟାର୍ଟ।
ଗୋଟାକୁ ପ୍ରେସ୍ କରିକି।
ଏଇଟା ମଜା ଲାଗୁନି। ଡ୍ରାଇଭିଂ କରିବା, ଚାରି ଜଣ ଚାରିଟା ଡ୍ରାଇଭ୍ କରିବା।
ଆସ ଆସ। ଏ ନିହାରିକା, ଆସ।
ଏମିତି ମାରନ୍ତି। ଟେକିଲ। ଉଠ। ମୋ ଝିଅ ଏତିକି ବି ଉଠେଇ ପାରିବନି। ଉଠେଇଲ ନା?
ବସି ବସି ଯାଅ।
ସେ ଜାଣିଥିଲି ଜମା ଉଠେଇ ପାରିବନି। ଦେଖିଲ, ଓହ୍ଲେଇ ପାରୁନ ଆଉ।
ଟେକିଦେଲେ, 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 ଟେକିଦେଲେ।
ହଁ? କିଏ ଟେକି ଉଠଉଥିଲ, ତାପରେ ଚଢିକିନା କଣ ଉଠେଇଦେଲି। ହଉ, ଉଠ ଉଠ। ଦେଖିଲ, ମୁଇଁ କାଁ କହିଥିଲି? ଇନେ ତମ କ୍ଲାସରେ ଯେତିକି ପିଲା ଥିବେ, ସମକନୁ ତମର ଷ୍ଟ୍ରେନ୍ଥ ସମକନୁ କମ ହେଇଥିବା। ଏବେ ମାନିଲ ତ ସମକନୁ ତମ ଷ୍ଟ୍ରେନ୍ଥ କମ ବୋଲି? ଦେଖିଲ, ଶୁଭସ୍ମିତା ବି ଉଠେଇ ଦଉଛନ୍ତି ତମର। ତମେ ନାଇଁ କିଛି ନାଇଁ କରିପାରିବ, ହେଲା।
ହଁ, ଉଠା ଉଠା।
ହଁ।
ଦି ଆଡ଼ୁ ବି କରନ୍ତି, ଗୋଟେ ଥାଏ, ଦି ପଟୁ କର, ଦିଟା ହାତରେ।
ଆମେ ଡ୍ରାଇଭିଂ କରିବା।
ସଣ୍ଡେ ସମସ୍ତେ ଫ୍ରି ରହୁଛ? ଗୋଟେ ଥର ସଣ୍ଡେ ଆସିବ, ସାଇନ୍ସ ପାର୍କ ଯିବା। ମୋ ଝିଅ ଟେକି ପାରିବନି, ଦେଖ, ଜମା ଉଠେଇ ବି ପାରିବନି। ଦେଖିଲ, ଜାଣିଥିଲେ ତମେ ଜମା ସପୋର୍ଟ କରନି। ଦେଖ, ଟ୍ରାଏ କରନ୍ତୁ ଟିକେ, ହବ ସେ ଉଠାନ୍ତୁ, ଉଠା ଟିକେ। ହଁ।
ପାର୍କରେ ବହୁତ ଖେଳି ଖେଳି ହାଲିଆ ହେଇଯାଇଛୁ। ବର୍ତ୍ତମାନ ଟାଇମ୍ ହେଇଛି ଆଇସ୍କ୍ରିମ୍ର।
ମୁଁ ନାଇଁ ଭାଇ। ବହୁତ କଷ୍ଟରେ ଖରାରେ ଛିଡ଼ା ହେବା ପରେ ଫାଇନାଲି ଗୋଟେ ଅଟୋ ମିଳିଛି ଆଉ ଆମେ ପୁରା ସମସ୍ତେ ସେଥିରେ ପ୍ୟାକ୍ ହେଇକି ଯାଉଛୁ। ଆଉ ସାମ୍ନାରେ ଶୁଭସ୍ମିତା ଆଉ ମୋ ଝିଅ ବସିଛନ୍ତି ଆଗରେ। ଅନିଲ, ଅନିଲ ଭାଇ, ପିଲାମାନେ ଅଛି କଣ? ଏପଟେ, ଏପଟେ। ହଁ, ହେଲା। ହଉ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ ଆଉ ଏଇଠି ଟ୍ରିଟ୍ ବି ଆରମ୍ଭ ହେଇଯାଇଛି। ହଉ, ଷ୍ଟାର୍ଟ କର। ଆଉ ଅପେକ୍ଷା। ହଉ, ଚାଲ।
ସେଠି ସେଠି ଦେଖ, ଖାଉଥିଲେ।
ଏମାନେ ଦି ଜଣ ଗୋଟିଏ ପ୍ଲେଟ୍ ବି ସାରି ପାରୁଛନ୍ତି କି ନାହିଁ ଖାଲି ଦେଖିବାର ଅଛି। ଦି ଜଣ ମିଶିକି ତ ଫାଷ୍ଟ ଗୋଟିଏ ପ୍ଲେଟ୍ ହିଁ ଆଣିଲେ, ଆଉ ସେଟା ବି ସାରିବେ କି ନାହିଁ ଡାଉଟ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଏମାନେ ଦୁଇ ଜଣ ସାରିପାରିଲେ କି ନାହିଁ, ସେଇଟା ତ ଆପଣମାନେ ଦେଖୁଛନ୍ତି। ରେଜଲ୍ଟ ଆପଣଙ୍କ ସାମ୍ନାରେ। କିଏ କେତେ ସାରିଲେ ତାର ବି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ତ ଏଇଠି ଶେଷ ହୋଇଛି ଆଜି ତାଙ୍କ ସାଙ୍ଗମାନଙ୍କ ସହିତ ବର୍ଥଡ଼େ ସେଲିବ୍ରେସନ୍। ଏବେ ନେକ୍ସଟ ସେଲିବ୍ରେସନ୍ ତାଙ୍କ କୋଚିଂରେ।
ଆଜି ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିକି ଆସିକି ଖରା ଯେଉଁ ରେଟ୍ରେ ହେଉଛି, ମୋ ଧନ ଶୋଇ ପଡ଼ିଥିଲେ, ଏଇନା ଉଠୁଛନ୍ତି ଶୋଇ ଶୋଇକି। ମୁଁ କିନ୍ତୁ କାମରେ ଲାଗିଛି, ମାଇକି ଆଜି ଫୁର୍ସତ ନାହିଁ। ଆଉ ଏବେ ଫାଇନାଲି ଟିଫିନ୍ ଯେଉଁ ଅର୍ଡ଼ର କରିଥିଲୁ, ପ୍ୟାକେଟ୍ ଆସିକି ରେଡ଼ି ହେଇଯାଇଛି। ଆଉ ଏବେ ମୋ ଧନ ନେଇକି ଯିବେ ଆକୁ ତାଙ୍କର ଯେଉଁ ପଢ଼ୁଛନ୍ତି କୋଚିଂ ସେଣ୍ଟର, ତ ଏଇନା କୋଚିଂ ସେଣ୍ଟରକୁ ସେ ନେଇକି ଯିବେ। ଆଉ ଆଜି ଆମର ଟିଫିନରେ ଆସିଛି ଚାଉମିନ, ସମୋସା ଆଉ ରୋଲ୍ ଆସିଛି ଆଉ ଚକୋଲେଟ୍। ତ ଏତିକି ଜିନିଷ ପ୍ୟାକ୍ ହେଇଛି ଟିଫିନରେ। ଆମେ ନେଇକି ବର୍ତ୍ତମାନ ବାହାରିବା କୋଚିଂ ସେଣ୍ଟର। ଆଉ ସେତିକି ଭିତରେ ଏଇଠି ଆମର ଡେକୋରେସନ୍ ହେଇଯାଇଥିବ, ଆସିଲେ ଯାହା ଅଛି ଡେକୋରେସନ୍ କରିକି। ଆଉ ଆମ ଆଶ୍ରମର ମଉସା ମାଉସୀ ଫାଇନାଲ୍ ସେଲିବ୍ରେସନ୍ ରହିବ ଆମର ଆଶ୍ରମର ମଉସା ମାଉସୀମାନଙ୍କ ସହିତ ଆଉ ବାପା ମାଆମାନଙ୍କ ସହିତ ଆମ ପିପୁଲ ଫର୍ ସେବାର ଭାଇ ଭଉଣୀମାନଙ୍କ ସହିତ। ପୁରା ଲାଷ୍ଟକୁ ଆମ ସହିତ ରହିବ। ହଁ, କ'ଣ? ହଉ, ତ ରହୁଛି, ଯିବା ଆମେ କୋଚିଂ ସେଣ୍ଟର। ଏବେ ଆମେ କୋଚିଂ ସେଣ୍ଟରରେ ସେଲିବ୍ରେଟ୍ କରିକି ଆସିଗଲୁ, ସମସ୍ତଙ୍କୁ ଦେଇଦେଲୁ। ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, କ୍ଲାସ୍ରେ କୌଣସି ଡିଷ୍ଟର୍ବାନ୍ସ ନ ହଉ, ତେଣୁକରି ମୋତେ ଠିକ୍ ଲାଗିଲାନି ଫଟୋ ଉଠାଇବା କି ଭିଡ଼ିଓ ବନେଇବା। ଆଉ ଯାହା ହଉ, ସବୁ ପିଲାମାନେ ଖୁସି, ମୋ ଝିଅ ଆଜି ଖୁସି, ମୋ ଧନ ଖୁସି ଅଛି। ତାହେଲେ ଆମେ ଏଇନା ଆଉ ଡେରି କରିବାନି। ଆଶ୍ରମରେ ଆସିକି ଅଲରେଡ଼ି ସମସ୍ତେ ୱେଟ୍ କଲେଣି। ଆମେ ଜଲ୍ଦି ଯାଇକି ପହଞ୍ଚିଯିବା ଆଶ୍ରମରେ। ତ ବର୍ଥଡେ ସେଲିବ୍ରେସନ୍ ପାଇଁକି ସମସ୍ତେ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ଆଉ ସବୁ, ହଁ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏଇଠି ଆମର ବର୍ଥଡେ କୁଇନ୍ କହିବେନି, ବର୍ଥଡେ ପ୍ରିନ୍ସେସ୍ କହିବି, କାହିଁକିନା ଆଜି ପ୍ରିନ୍ସେସ୍ର ଆମ କୁଇନ୍ ଏଇଠି ଅଲରେଡ଼ି ଠିଆ ହେଇଛି। ଆଉ ଆମର ଅଲରେଡ଼ି କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ବଢ଼ିଆ ସେ ସବୁଆଡ଼େ କଲରଫୁଲ୍ ବାଲା ବେଲୁନ୍ ବି ଲାଗିଛି ଆଉ ସମସ୍ତେ ଆସିଛନ୍ତି। ଆଉ ମୋ ଝିଅକୁ ପଚାରିବା ଆଜି ଖୁସି ଅଛି କି ନାହିଁ। ମୋ ଧନ, ସକାଳୁ ଏପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲିଛି। ହଁ, ଶୁଭୁନି, ବଡ଼ ପାଟିରେ କୁହ। ଆଉ କ'ଣ କହିବ? ସମସ୍ତଙ୍କୁ thank you କୁହ, ସମସ୍ତଙ୍କୁ thank you କୁହ, ସମସ୍ତଙ୍କୁ thank you. ସଇଲା, ଆଉ କିଛି ନାହିଁ କହିବା। ଆଜି କେମିତି ଲାଗିଲା ହୋଲ୍ ଡେ ସବୁ? ପଦେ ପଦରେ କଥା ସଇଲା। ହଉ, ଠିକ୍ ଅଛି, ଭେରି ଗୁଡ୍। ଆଉ ତାହେଲେ ଡେରି କରିବାନି, ସମସ୍ତେ ବହୁତ ବେଳୁ ଆସିକି ୱେଟ୍ କରିଛନ୍ତି କେକ୍ କଟିଂ ପାଇଁକି। ଏଇଠି ସତ୍ୟବାଦୀ ଭାଇ ଆଉ ଆମ କୁନି ପୁଅ ପ୍ରଦୀପ, ଆଉ ଏଇଠି ଭିଡ଼ିଓ କଲ୍ରେ ମୋ ଭଣଜା ଅଛନ୍ତି। ଏଇଠି ଭିଡ଼ିଓ କଲ୍ରେ ମୋ ଦିଦି ଆଉ ଭଣଜା ଅଛନ୍ତି, ସେମାନେ ବି ବର୍ଥଡେକୁ ଦେଖୁଛନ୍ତି।
ଆଉ ଏଇଠି ଆମ ଆଶ୍ରମର ମଉସା ମାଉସୀ ମାନେ, ରବି ମଉସା, ସଞ୍ଜୟ ଭାଇ ଆସିଛନ୍ତି, ଆଉ କାଞ୍ଚନ ମାଉସୀ, ଆଶ୍ରମର ଛେଳି ମାଉସୀ ପଛ, ଛେଳି ମାଉସୀ ହାତ ହଲେଇଗଲୁ ପଛ ଠିଆ ହେଇକି। ହଁ, ଛେଳି ମାଉସୀ। ଆଉ ଏଇଠି ପୁଷ୍ପା ମା ଆଉ ଶାନ୍ତି ମା। ଶାନ୍ତି ମା, ହାତ ଉପରକୁ ଟେକି ଦିଅ, ହଲେଇ ଦିଅ, ହାପି ବର୍ଥଡେ। ଆଉ ଅନିତା ମାଉସୀ ଆଉ ନିୟତି ମା। ନିୟତି ମା, କୋଉଠି ତମେ? Happy birthday. ଆଉ ରାମ ମଉସା, ରାମ ମଉସା, ହାତ ଉପରକୁ ଟେକ, ରାମ ମଉସା। ହଁ, ତାପରେ ପ୍ରତିମା ମାଉସୀ। ପ୍ରତିମା ମାଉସୀ, ହାତ କାହିଁ ତମର? ଉପରକୁ ଟେକି ଦିଅ, ଦେଖିବେ। ହଁ, ଆମ ପ୍ରତିମା ମାଉସୀ, ସ୍ନିଗ୍ଧା ଆପା ଆଉ ସୁନିତା ଆପା, ରୂପଶ୍ରୀ ଆପା, ଆଉ ୟାଙ୍କ ଇଏ ହଉଛନ୍ତି ଆମର ଆରୋହୀ, ଆଉ ଆମ ଭାଉଜ ଭରତ ମଉସା, ହାପି ବର୍ଥଡେ। ଇଏ ମୁଁ ହେଲା, ହାପି ବର୍ଥଡେ। ଆଉ ଏଇଠି ମୋ ବାପା ମା, ଏଇଠି ବାପା ମା ହେଲା। ଆଉ ବାପା ମାଙ୍କ ସହିତ ସ୍ପେଶାଲ ୱାନ୍, ଯିଏକି ଆମର ବେଡ୍ରୁ କୌଣସି ବର୍ଥଡେରେ ଉଠି ପାରନ୍ତିନି ବୋଲି ଆସିପାରନ୍ତିନି, କିନ୍ତୁ ଆଜି ମୋ ଝିଅର ବର୍ଥଡେ ବୋଲି ମାଙ୍କୁ କହିଥିଲି, ମୋ ଝିଅ ଉଠେଇକି ଆଇଲା। ନାଇଁ ମା, ଆଜି ଯେମିତି ହେଲେ ବି ଚାଲ, ଆଶୀର୍ବାଦ କରିକି ଆସିବ। ସିଏ ହେଉଛନ୍ତି ଆମ ଶ୍ୟାମଳୀ ମା। ମା, ଟିକେ ହାଇ କରିଦେଲ, ହାତ ହଲେଇଦେଲ। ହେଲା, ଆଜି ମୋ ଝିଅର ବର୍ଥଡେ, ତାକୁ ଆଶୀର୍ବାଦ କରିବ, ହେଲା। ହଉ, ଆଉ ଆମେ ଜମାରୁ ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବର୍ଥଡେ ସେଲିବ୍ରେଟ୍ କରିଦେବା, ହେଲା। ତ ଷ୍ଟାର୍ଟ। ମା, ପୁଷ୍ପା ମା ମିଶିକି କ୍ୟାଣ୍ଡଲିଂ କର। ମା ଦେଖ, ସମସ୍ତେ ଶୁଣ, ସମସ୍ତେ ଭାବୁଥିବ ମୁଁ ଭିଡ଼ିଓ ବନଉଛି। ମା, ଗୋଟେ ମଜା କଥା ଶୁଣ। ସମସ୍ତେ ଭାବୁଥିବ ମୁଁ ଭିଡ଼ିଓ ବନଉଛି, ମୁଁ ତ ଭିଡ଼ିଓରେ ରହିଲିନି, କିନ୍ତୁ ମୁଁ ଭିଡ଼ିଓରେ ଅଛି। କୋଉଠି କହିଲ? ତମ ପଛରେ ଅଛି। ମୋ ଫଟୋଟା ପୁରା କ୍ଲିଅର ଆସୁଛି, ଆଗରେ ବସିଛି ଜଗିକି। ହଉ ମା, ଷ୍ଟାର୍ଟ କର। Happy birthday to you. Happy birthday to you. Happy birthday to you, ମୋ ଧନ। Happy birthday to you. May God bless you. May God bless you. May God bless you, ମୋ ଧନ। Happy birthday to you. ତାଳି, ତାଳି ଗୋଟେ ଜୋରଦାର ହଉ। ହଁ, ଆଗ ଛେଳି ମାଉସୀ, ମାମୁକୁ ଦେଇଛ? ଛେଳି ମାଉସୀ ତାହେଲେ ଫେଭରେଟ୍ ମୋ ଝିଅର। ଆଜି ଜାଣିଲି ତମେ ଦି ସଙ୍ଗାତ ବୋଲି। ମାଇର ଆଜି ଏକାଦଶୀ। ନା ନା, କେକ୍ ଫେକ୍ ନାହିଁ। ବାପା ମାଙ୍କୁ ଦେଲ? ବାପା କେନେ ଗଲ ଯେ? ବାପାଙ୍କୁ ନାଇଁ ଦେଇ ତମେ? ଆସ ଆସ, କେକ୍ କେକ୍ କେକ୍, ଦିଦିର ବର୍ଥଡେ କେକ୍ ନବା। ନା ନା। ମୋର ଆଜି ଏକାଦଶୀ, ମୁଁ ଖାଇବିନି। ମୁଁ ମୋବାଇଲଟା ଧରେଇକି ଏଇଥିପାଇଁ ଏଇଠିକି ଆସିଲି, କାହିଁକିନା ଆମେ ମା ଝିଅ ଆଜି ମ୍ୟାଚିଂ ମ୍ୟାଚିଂ ଅଛୁ। ଡ୍ରେସ୍ର ପଇସା କେମିତି ଉଠିବ? ହେଲା, ଆଜି ଆମେ ମା ଝିଅ ପୁରା ମ୍ୟାଚିଂ ଆମର ଡ୍ରେସ୍। ଆଉ ଡ୍ରେସ୍ର କଲେକ୍ସନ ଅଛି ଆଦିଶ୍ରୀ ଫ୍ୟାସନ, ଫେସବୁକରେ ନିଶ୍ଚିତ ଫଲୋ କରିବେ। ଶାଢ଼ୀ ଅଛି, ଡ୍ରେସ୍ ଅଛି, all type of Sambalpuri products are available here. ନିଶ୍ଚିତ ଭାବରେ ଅର୍ଡର କରିବେ। ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଆପଣ କ୍ଲିକ୍ କରିକି ଶାଢ଼ୀ, ଡ୍ରେସ୍ ଯାହା ବି ଦରକାର, ମେଟେରିଆଲ୍ସ, କପଡ଼ା ଆପଣ ଘରେ ବସିକି ହୋମ୍ ଡେଲିଭରି ପାଇପାରିବେ। ଆମ ଝିଅ କେକ୍ ନାହିଁ। Happy birthday. ଆଉ କୁଆଡ଼େ ଯିବା ସେଲିବ୍ରେଟ୍ କରିବାକୁ? ରାତିରେ ଯିବା ଗୋଟେ କୁଆଡ଼େ ପ୍ରୋଗ୍ରାମଟା କରନା, ଆଉ ପେସେନ୍ସ ନାହିଁ ନା। କାଟିଦିଅ। ମୋ ଧନର ଜନ୍ମଦିନ ମୁଁ ଦେଇନି।
ବାପାଙ୍କୁ ଆଗେ ଦେ।
ନା ନା, ମୁଁ ଖାଇବି।
ହଁ, ବାପାଙ୍କୁ ଦିଅ।
ଏଇପଟା ଆଉ ନାହିଁ।
ନା ନା, ଟିକେ ଖାଇବି।
ଧନର ବର୍ଥଡେ ବାବା।
ଖାଇନି, ଖାଇସାରି।
ଆଉ ଟିକେ। ଆଉ ଟିପୁ, ଟିପୁ ବିପୁ କୁଆଡ଼େ ଗଲେ? ଆସ ସମସ୍ତେ ଆସ।
ଆସ ମା, ଆସ ଆସ। ଖାଇବନି, ଖାଇବନି।
ଭାଇ, ଏପଟେ ନାହିଁ। ଆସ, ଆସ। ବିରିୟାନୀ, ଭେଜ୍ ବିରିୟାନୀ। ରୋଟି ଆସିବ ଟିକେ ପରେ।
କଣ ଦେଇଥାଅ?
ଏତିକି ନା? ଏଇଟା ପାଇବନି। ଏଇଟା ବି ଡବଲ ଦେଇଦେଇଛ। ଆଉ ଆସିବେ ନା, ପତ୍ର ପତ୍ର ଆସିବ। କିନା ଦେବ?
ସମସ୍ତଙ୍କୁ ଆଉ
ତମେ ତ ଏତିକି ଖାଇବ।
ନିଅ।
ତମ ଦେହ ଭଲ ନାହିଁ ବୋଲି ତମକୁ କମ ଦେଇଛୁ।
ଲାଇନ୍ ଲାଇଟ୍ ଆସିବା ଦରକାର। ନେଇଯାଅ, ନେଇଯାଅ। କଞ୍ଚା ମସଲା। ଶ୍ୟାମଳୀ ମାମୁଁ ଦେଉନାହାନ୍ତି।
ଶ୍ୟାମଳୀ ମାମୁଁ ନେଇଯା।
ଚାଲ।
ସେଠି ରଖିଦେଇଛି।
ତାପରେ କୋଉ ଏକାଦଶୀ ଖାଇବା ଏକାଦଶୀ ଆଉ ନାଇଁ। ଭାଇ ଖାଇସାରିଲ।
ସେ କଣ ମୋ ସହିତ ଖାଇଗଲେ, ତମ ସହିତ ସେ ଖାଇଗଲେ କହୁଛନ୍ତି। ଇସ୍,
ଆମର ପୁଣି ଆସିବ କି?
ଏଇଥିରେ ତୁମକୁ କହିବେ।
ଜାଣିନି, ଡାକିବେ ତ କହୁଛନ୍ତି।
ମତେ ଖାଲି ପନିର ଫନିର ବାଛି ଦିଅ। ହଁ, ମସରୁମ ପନିର ଆଉ କିଛି ନାହିଁ। ଆଉ ଅନ୍ନ ଦିଅନି।
ଆଉ ଲେଗ ପିସ୍?
ସେ ଅନ୍ନ ଖାଇବେନି, ଖାଲି ମସରୁମ ପନିର।
ଆଜି ମୋର ଏକାଦଶୀ ଅଛି।
ଖାଲି ପନିର ଖାଇବ?
ପନିର, ମସରୁମ।
ଧୋଇ ଦଉନୁ।
ଆଉ ଯଦି ମଟନ ଟିକେ ହବ ଚଳିବ।
ଆଉ ବିରିୟାନୀ ନ ରହିଲେ ଚଳିବ ତ, ଖାଲି ପନିର ମସରୁମ ବାଛିକି ଦେଇଦଉଛି।
କିନ୍ତୁ କୋବି ଦିଅନି, ସେ ଏକାଦଶୀ ତ ଖାଇବେନି।
ଏକାଦଶୀରେ ଅନ୍ନ ଖାଆନ୍ତି।
କୋବି ଗାଜର ଖାଇବେ।
ଏକାଦଶୀ ଅନ୍ନ ଖାଆନ୍ତି।
ଦେଖ, ସେମାନେ ବାଛି ବାଛି ଖାଉଛନ୍ତି।
ଭାଇ ଖାଲି ମସରୁମ ପନିର ଆଉ କୋବି ବାସ୍।
ଭାଇ କହୁଛନ୍ତି ଏକାଦଶୀ।
ବିଶୁ ଭାଇ।
ସେ ଗୋଟେ ଚାମଚ ବିରିୟାନୀ, ଗୋଟେ ଚାମଚ ଦହି। ଦି ଦିଟା କଚୁମ୍ବର ହେଇଗଲା।
ବାପା ଏଇଠି।
ପିଆଜ ପଡିଛି ପଛରେ। ସେ କହୁଛନ୍ତି ମଟନ ଛଡ଼ା ମଟନ।
ମସରୁମ ପନିର ନିଅ। ବିରିୟାନୀ ଖାଇଲେ ସବୁ ସେ ପୁରା।
ଯେ ତମେ ଖାଇଦିଅ। ଆଜି ଦିନ ସାରା ବୁଲା ଚାଲିଛି ନାଇଁ? କୁଆଡ଼େ କୁଆଡ଼େ ଗଲ?
କଲେଜ, କୋଚିଂ, ମନ୍ଦିର।
ସବୁବେଳେ କୁଆଡ଼େ ଭଲ ଲାଗିଲା?
ଛୋଟାରେ କଲେଜ ଭଲ ଲାଗିଲା।
ଭଲ ଲାଗିଲା ନା?
କଲେଜ ସାଙ୍ଗମାନେ ସବୁ ଥିଲେ, ଚିହ୍ନା ସାଙ୍ଗ ଗୁଡ଼ାକ। ଆରେ ନାହିଁ। ହଉ, ଆସ, ନିଅ, ଆଉଥରେ ଅଛି। ହଁ? ନିଅ, ନିଅ, ଏଇଠି ଆସ। ନିଅ।
ମୋବାଇଲ ଦିଅ। ଫାଷ୍ଟ ଲାଇଟ୍ ମାରି ହାଲୋଜେନ୍ ଲାଇଟ୍ ମାରିଥିଲେ। ଧୋଇ ଦେ।
କାଟି ଦେଇଛି, ଆଉ ଟିକେ ବଡ଼ ବଡ଼ କାଟିବା କଥା। ଆଉ ମସରୁମ?
ଆଉ କାହାର କଣ ଖାଇବେ? ଆଉ ସଇଲା। ଦଉନାହାନ୍ତି।
ବର୍ଥଡ଼େ ସେଲିବ୍ରେସନ୍ ଏଇଠି ସରିନି, ଆହୁରି ଅଛି। ମୋ ଝିଅ ପାଇଁକି ଶଶୀ ଭାଇ, ମାନେ ମୋ ଝିଅର ଶଶୀ ମାମୁଁ, ରାତି 10ଟାରେ ବି କେକ୍ ନେଇକି ଆସିଛନ୍ତି। ସେ ନଥିଲେ, ବାହାରେ ଥିଲେ, କାମ ସାରିକି ରାତି 10ଟାରେ ଆସିଛନ୍ତି। ଯେହେତୁ କେକ୍ କଟିଂ ସରିଯାଇଥିବ, ତ ସେଥିପାଇଁ ଆଉ ଗୋଟେ କେକ୍ ନେଇକି ଆସିଛନ୍ତି। ତାଙ୍କ ଗେହ୍ଲି ଭାଣିଜୀ କାଟିକି ଆଉ ଥରେ ସେଲିବ୍ରେସନ୍ କରିବ।
ହଁ, ଷ୍ଟାର୍ଟ। ହଉ, ଚାଲ, କାଟ, କେକ୍ ଷ୍ଟାର୍ଟ କର। Happy birthday to you, happy birthday. ହଁ, କାଟ କାଟ। ଧନ ସେଲିବ୍ରେଟ କରି କରି ଥକି ଗଲାଣି କେକ୍ କାଟି କାଟି। ହଁ।
ଆଉ ଥରେ ମାମୁଁ ଖାଇଦିଅ। ଏଇଠି ତ ଖାଇଦେ ବିରିୟାନୀ।
ହଁ, ହେଲା ଆଉ। ହଁ, ଟିକେ ଜୋରଦାର ତାଳିଟା ହଉ।
ଆସ, ଆଜି ଆସୁନ, ଏଇଟା ଲାଷ୍ଟ କେକ୍, ଆଉ କେକ୍ ଆସିବ ରାତି 12ଟାରେ। ଖାଇଦିଅ।
ହଁ। ଆଉ ରାତି 12ଟାରେ ପୁଣି କିଏ ଅଛନ୍ତି କି ନାହିଁ? ଆଉ କଣ ଏଇଟା ରାତି, ଏତେ ରାତିରେ ମାମୁଁ ଆସିକି ଠିଆ ହେଲେ ଆଉ କେକ୍ କାଟିଲେ, ଏଇଟା କଣ ଗୋଟେ ଛୋଟ ଗିଫ୍ଟ ହେଇଛି?
ରାତି 10ଟା ହେଲା।
କେତେଟାରୁ ଆରମ୍ଭ ହେଲା ନା? 10ଟାରୁ। କାଲି ରାତି 12ରୁ ଆମେ ପାଳି ଚାଲିଛୁ, ରାତି 3 ବଜେ ଆମେ ଶୋଇଛୁ ଦି ଜଣ ଯାକ ମା ଝିଅ।
ଆଜି ସେ କଲେଜ ଆରମ୍ଭ କରୁଛନ୍ତି।
ମୁଁ କାଲି ରାତି 12ଟାରେ ଗୋଟେ ପେଷ୍ଟ୍ରି କାଟି ଦେଇଛି, ନିଜେ ଖାଇଦେଲି ନିଜେ କାଟିକି। ମୋ ଝିଅ ତ ଖାଏନି। କାଲି ଛେଳି ମାଉସୀ କହିଲି ମୋ ଝିଅକୁ ସରପ୍ରାଇଜ ଦେବା, ମିଛି ମିଛିକି। ଆରେ ଆରେ, ଅଧା ଅଧା ଆଉ ମୋ ଡାଇଟିଂ ଗଲା। ମୁଁ ଆଗରେ ତାକୁ ଦେଖେଇକି ବୁଲିବ, ଆଉ ମୋ ଡାଇଟିଂ ହବ?
ହଉ ନନା, ଖୁସି ତ? ହଁ, ଆଉ ଶଶୀ ମାମୁଙ୍କୁ thank you ଗୋଟେ କହିଦିଅ। ହଉ, ବାସ୍।
ଏବେ ଟିକେ ଥୋଇଦିଅ ଏଇଠି।
ହଁ, ଏଇଠି ଶଶୀ ମାମୁଙ୍କୁ ଟିକେ ବୁଲେଇ ଦିଅ। ଆଉ ଥରେ ଖୁଆ ଯାଇନଥିବ ଟେକ୍, ଆଉ ଥରେ ୱାନ୍ସ ମୋର୍, ୱାନ୍ସ ମୋର୍ ଟେକ୍। ହଁ, ଦେଖ, ଭାଇକି ଖୁଆଇଲେ, ଭାଇଙ୍କ ମୁହଁରେ ପକାଅ କ୍ୟାମେରା। ହେଲା, ହଉ। ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ ଏଇଠି ସଇଲା ବୋଧେ, କାରଣ ସିଓର ନାହିଁ। ତାପରେ ଯଦି ପୁଣି ରାତିରେ ଆଉ କେକ୍ ଆସିଲା, ତାହେଲେ ଆହୁରି ସେଲିବ୍ରେସନ ଚାଲିବ। ଆଉ ତଥାପି ଲାଗୁଛି ବୋଧେ ସଇଲା। ତ ଆପଣଙ୍କୁ କେମିତି ଲାଗିଲା ମୋ ଝିଅର ଜନ୍ମଦିନ? ତା ଆଶୀର୍ବାଦ କରନ୍ତୁ, ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ତା ଜୀବନରେ ବହୁତ ଖୁସିରେ ରହୁ, ବହୁତ ଭଲ ମଣିଷଟିଏ ହେଇକି ବାହାରୁ। ଆଉ ଭଲ ମଣିଷ ହେବା ସମସ୍ତଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। ତ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ମାମୁଁ ମାଇଁର ସ୍ୱପ୍ନ ପୁରା କରିପାରୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତରକାରୀ ଆଣ।
ମା ଖୁସି ତ?
ହଁ।
ହଉ, ଟ୍ୱିଙ୍କଲ ପାଇଁ କାଣା କହିବ ଆଜି? ତମେ କିଛି ନାହିଁ କହିବି ଆଜି?
କାଣା କହିବି?
ମୋ ଝିଅ ଲାଗି କାଣା କହିବ ଆଜି?
ଗୋଟିଏ ମାମୁଁ ସିନା ହରାଇଥିଲୁ, କୋଟିଏ ମାମୁଁ ଆସିକିରି ତା ଜନ୍ମଦିନ ପାଳିଲେ, ଦେଖିକିରି ବହୁତ ଖୁସି ଲାଗିଲା।
ଆଉ ବହୁତ ଲୋକ ପଚରୁଛନ୍ତି ସେ ତମ ଝିଅ କେମିତି ହେଲା, କେମିତି ହେଲା, ଝିଅ କେମିତି, ଝିଅ କେମିତି ପଚରୁଛନ୍ତି। ମୁଁ କହିଛି ମୋ ମା ମତେ ସେଇଟା ଦେଇଛନ୍ତି। ତମେ ଦେଇନ ମତେ?
ହଁ, ଦେଇଛି ତତେ।
ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।